ବିରତି ପରେ ସ୍ୱାଗତ। 19ର ଫଳାଫଳକୁ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, କିଛି ସମୟର ଅପେକ୍ଷା। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯିବ ଏବଂ ସବୁଠୁ ବଡ଼ କଥା ହେଉଛି କିଏ ଗଢ଼ିବ ସରକାର। ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ତାହା କେତେ ଦୂର ସତ ହେବାକୁ ଯାଉଛି। ନେତାମାନେ ଟେନସନରେ ରହିଛନ୍ତି, କିନ୍ତୁ ଭୋଟରଙ୍କର ଉତ୍କଣ୍ଠା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ନିହାତି ଭାବରେ ନେତାଙ୍କର ଛାତି ଧଡ଼ଧଡ଼ ଏବଂ ନିରଦ ଯେମିତି କହୁଥିଲେ ଯେ ଆଉ କିଛି ସମୟ ପରେ ଭଗବାନ ହିଁ ଭରସା। ଯେଉଁ ଚିତ୍ର ଆମେ ଦେଖିଥିଲେ ନିର୍ବାଚନ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କଥା କୁହନ୍ତୁ ବା ବିରୋଧୀ ଦଳଙ୍କ କଥା କୁହନ୍ତୁ, ସମସ୍ତେ ଭଗବାନଙ୍କ ଆଶ୍ରୟ ନେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଭୋଟ ସେମାନଙ୍କ ସପକ୍ଷରେ ଯାଉ। ଏବଂ ଆମେ ମଧ୍ୟ ଆଶା କରିବୁ ଯେ ରେଜଲ୍ଟ ଯେତେ ଶୀଘ୍ର ସାମ୍ନାକୁ ଆସିବ ସେତେ ଶୀଘ୍ର ଉତ୍କଣ୍ଠା ଲୋକଙ୍କର ବଢ଼ିବା ସହିତ ସେପଟେ ଯେଉଁ ଛାତି ଧଡ଼ଧଡ଼ ହେଉଛି ତା ମଧ୍ୟ ଟିକେ କମିବ।
ଗୋଟେ କଥା ନଳିନୀ, ଏହା ସମସ୍ତେ ଭାବୁଥିବେ ଯେ ଗୋଟେ କଥା କ୍ଲିୟର ହେଇଯାଉ ଯେ ପ୍ରକୃତରେ କିଏ ବିଜୟ ଲାଭ କରୁଛି, ଯେ ସେ ହାରନ୍ତୁ କିମ୍ବା ଜିତନ୍ତୁ, ଖୁବ୍ ଶୀଘ୍ର ଏ ରେଜଲ୍ଟ ଆସିଯାଉ। କିନ୍ତୁ ଏହା ମଧ୍ୟରେ ଆମେ ଜାତୀୟ ସ୍ତରର କିଛି ବଡ଼ ବଡ଼ ନେତାଙ୍କ ଉପରେ ନଜର ପକାଇବା, ଯେଉଁମାନେ କି ଚଳିତ ଥର ନିର୍ବାଚନ ମଇଦାନରେ ରହିଛନ୍ତି, ଏ ବିଗ୍ ଫାଇଟ୍ରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ସ୍ଥିତି ବର୍ତ୍ତମାନ ସୁଦ୍ଧା କ'ଣ ରହିଛି, କିଭଳି ରହିଛି। ଆମେ ଆରମ୍ଭ କରିବା ବର୍ତ୍ତମାନ ନୀତିନ ଗଡ଼କରୀଙ୍କ ଠାରୁ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ବହୁତ ବଡ଼ ନେତା, ହେଭିୱେଟ୍ ଏବଂ ତାଙ୍କର ମଧ୍ୟ ଦବଦବା ରହିଛି। ନାଗପୁରରୁ ସେ ଚଳିତ ଥର ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। କ'ଣ ଭାଗ୍ୟ ଦେବୀ ତାଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି, ତାକୁ ହିଁ ଅପେକ୍ଷା ରହିଛି। ଗାଜିଆବାଦରୁ ଜେନେରାଲ ଭି.କେ. ସିଂ, ସେନାରେ ଥିଲାବେଳେ ଯେଭଳି ତାଙ୍କର କାର୍ଯ୍ୟ ରହିଥିଲା ଏବଂ ମନ୍ତ୍ରୀ ହିସାବରେ ଯେଭଳି କାର୍ଯ୍ୟ କରିଛନ୍ତି, କେତେ ଦୂର ଗାଜିଆବାଦବାସୀ ତାଙ୍କ ଉପରେ ଭରସା କରିପାରିଛନ୍ତି, ତାକୁ ହିଁ ଅପେକ୍ଷା ରହିଛି।
ଏବଂ AIMIM Asaduddin Owaisi ଯିଏ ମୁଖ୍ୟ ରହିଛନ୍ତି ଏବଂ ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। ସେ ଯେତେବେଳେ ସାଂସଦ କଥା କୁହନ୍ତୁ ବା ସଂସଦ ଭବନରେ ତାଙ୍କର ବକ୍ତବ୍ୟ କଥା କୁହନ୍ତୁ ବା ବିରୋଧୀ ହିସାବରେ ତୀକ୍ଷ୍ଣ ସ୍ୱର ତାଙ୍କର ସବୁବେଳେ ରହିଛି ଯେ ପ୍ରକୃତରେ ଏଥର ତାଙ୍କ ଉପରେ ଭୋଟରମାନେ ଆସ୍ଥା ପ୍ରକଟ କରୁଛନ୍ତି କି ନାହିଁ, ତାକୁ ମଧ୍ୟ ଦେଖିବାକୁ ବାକି ରହିବ।
ଚିରାଗ ପାସୱାନ ଜାମୁଇରୁ ଠିଆ ହୋଇଛନ୍ତି ଏବଂ ଯୁବ ନେତା, ଲୋକ ଜନଶକ୍ତି ପାର୍ଟିର ସାଂସଦ ହିସାବରେ ସାମ୍ନାକୁ ଆସୁଛନ୍ତି, ସାଂସଦ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କୁ କେତେ ଦୂର ଲୋକ ପସନ୍ଦ କରୁଛନ୍ତି, ତାକୁ ହିଁ ଅପେକ୍ଷା ରହିଛି। ମୁଜାଫରନଗରରୁ ଚୌଧୁରୀ ଅଜିତ ସିଂ ଆରଏଲଡିର ପ୍ରାର୍ଥୀ ରହିଛନ୍ତି। ଅଜିତ ସିଂଙ୍କ ଉପରେ କେତେ ଦୂର ମୁଜାଫରନଗରବାସୀମାନେ ଭରସା କରୁଛନ୍ତି, ତାକୁ ଅପେକ୍ଷା।
ଶ୍ରୀନଗରରୁ ଯଦି ନଜର ପକେଇବା ଫାରୁକ ଅବଦୁଲ୍ଲା। ଦେଖ ମନୋଜ, ଗୋଟେ ଜିନିଷ ଦେଖନ୍ତୁ ଆପଣ ଯେ କିଭଳି ଭାବରେ ବର୍ତ୍ତମାନ ବିଗ୍ ଫାଇଟ୍ ଆସୁଛି, ବିଗ୍ ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି। କାହିଁକି ନା ସମସ୍ତଙ୍କର ନଜର ହୁଏ ଯେ ହେଭି ୱେଟ୍ ମାନେ ବୋଧ ହୁଏ ଏଥର ଜିତୁଛନ୍ତି, କିନ୍ତୁ ଅନେକ ନୂଆ ଚେହେରା ଆସୁଛନ୍ତି ଯେଉଁମାନେ କାଣ୍ଟେକି ଟକ୍କର ଦେବାକୁ ଆସୁଛନ୍ତି।
ବିଲକୁଲ, ହେମା ମାଳିନୀ ଆସୁଛନ୍ତି, ଅଭିନେତ୍ରୀ, ମଥୁରାରୁ ନିର୍ବାଚନ ମଇଦାନକୁ ଆସିଛନ୍ତି ଏବଂ ଗତ ଥର ମଧ୍ୟ ସାଂସଦ ଥିଲେ। ଚଳିତ ଥର ତାଙ୍କୁ ମଥୁରାବାସୀ କେତେ ଦୂର ଭରସା କରୁଛନ୍ତି, କେତେ ତାଙ୍କୁ ଚାହୁଁଛନ୍ତି, ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। ଏବଂ ତାପରେ ପରେ ଆସୁଛନ୍ତି କାର୍ତ୍ତି ଚିଦାମ୍ବରମ। ଆପଣ ତାଙ୍କୁ ଜାଣିଥିବେ କିଭଳି ଭାବେ ତାଙ୍କୁ ନେଇକି ଚର୍ଚ୍ଚା, ସିଏ କେଉଁ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। କଂଗ୍ରେସରୁ ଶିବଗଙ୍ଗାରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେଠି କିଭଳି ଭାବେ ଶିବଗଙ୍ଗାର ଲୋକମାନେ ତାଙ୍କୁ ଭରସା କରୁଛନ୍ତି କି ନାହିଁ, ତାକୁ ଅପେକ୍ଷା ରହିଛି। ଟୁମକୁରରୁ ଏସ୍.ଡି. ଦେବଗୌଡ଼ା। ଏସ୍.ଡି. ଦେବଗୌଡ଼ା ବରିଷ୍ଠ ନେତା ଏବଂ ଯେଭଳି ଭାବେ ତାଙ୍କର ଜାତୀୟ ରାଜନୀତିରେ ଦବଦବା ରହିଛି, ଯେଭଳି ଭାବେ ସେ କାମ କରିଛନ୍ତି, ତାକୁ କେତେ ଦୂର ଲୋକମାନେ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା ରହିଛି। ଗାନ୍ଧୀନଗରରୁ ଅମିତ ଶାହା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଗାନ୍ଧୀନଗରରୁ ଚଳିତ ଥର ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। ଅମିତ ଶାହା କେତେ ଦୂର ସେଠି ସକ୍ସେସ୍ ହୋଇପାରୁଛନ୍ତି, ତାକୁ ହିଁ ଅପେକ୍ଷା ରହିଛି।
ନିହାତି ଭାବରେ ମନୋଜ, ଆପଣ ଯେମିତି କହୁଛନ୍ତି ଯେ କାଣ୍ଟେ କା ଟକ୍କର ତ ହବ, କାହିଁକି ନା ହେଭି ୱେଟ୍ ନେତାମାନେ ଯେତେବେଳେ ମଇଦାନରେ ରହିଛନ୍ତି, ନଜର ତ ରହିବ ଯେ ପ୍ରକୃତରେ ବାଜି କାହା ସପକ୍ଷରେ ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଭଳି ଭାବେ ଆମେ ଲଗାତାର ଭାବରେ ପ୍ରୟାସ କରୁଛୁ ଯେ ରେଜଲ୍ଟ ସାମ୍ନାକୁ କେତେ ଶୀଘ୍ର ଆସିବ, କାହିଁକି ନା ନେତାଙ୍କର ଛାତି ଧଡ଼ଧଡ଼, ଏସବୁ ଭିତରେ ଉତ୍କଣ୍ଠା ରହିଛି ଭୋଟରମାନଙ୍କର। କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ଠାରୁ ଟିକେ ଆଲୋଚନା ବଢ଼ାଇବା ପାଇଁ ଚାହିଁବି ଏବଂ ଆପଣଙ୍କର ରିଆକ୍ସନ ଟିକେ ନେବା ପାଇଁ ଚାହିଁବି। ଯେଭଳି ଭାବରେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଯେ ସ୍ପ୍ଲିଟ୍ ଭୋଟ କଥା ସାମ୍ନାକୁ ଆସୁଛି, ଯେ ସାଧାରଣ ଜନତା ଯେଉଁମାନେ ଭୋଟର ରହିଛନ୍ତି, ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହିଲେ ଲୋକଙ୍କର ମତ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ମୁଡ୍ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆପଣଙ୍କୁ ଲାଗୁଛି ଯେଉଁ ମୁଡ୍ ପରିବର୍ତ୍ତନ କଥା କୁହାଯାଉଛି ତାହା ରେଜଲ୍ଟରେ ରିଫ୍ଲେକ୍ଟ ହେବ?
ଦେଖନ୍ତୁ, ପରିବର୍ତ୍ତନ ତ ନିଶ୍ଚୟ ଅଛି। ତାପରେ ମୋଦିର ଲହର ଗୋଟେ ମାନେ ଯେମିତି ଗୋଟେ ମୌସୁମୀ।
ଆପଣ କୋଉ ଆଧାରରେ କହୁଛନ୍ତି ପରିବର୍ତ୍ତନ ଲୋକ ଚାହୁଁଛନ୍ତି?
ପରିବର୍ତ୍ତନ
ଆପଣ କିଛି ସମୟ ପୂର୍ବରୁ କହିଲେ ନା ଲୋକ ଚାଉଳରେ, 2 ଟଙ୍କିଆ ଚାଉଳରେ, ଟଙ୍କିଆ ଚାଉଳରେ ଖୁସି ତ ଅଛନ୍ତି ନା?
ନିଶ୍ଚୟ କହୁଛି କହୁଛି ମୁଁ କହିସାରେ। ଏଇ ଯୋଉ ପରିବର୍ତ୍ତନର ଲହରଟା ଆସିଲେ ବି ଲୋକଙ୍କ ଭିତରେ।
ତ ସେଇ ପରିବର୍ତ୍ତନଟା ଖାଲି ଯେ ମୋଦିଜୀଙ୍କୁ ନେଇକିରି ହେଇଛି, ତାଙ୍କୁ ଦେଖିକିରି ଦେଇଦେବେ, ସେଟା ନୁହଁ। କିନ୍ତୁ ଲୋକଙ୍କ ଭିତରେ ଅଛି, ସେମାନେ ଯେଉଁ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ଯେଉଁ ନେତୃତ୍ୱ ପଛରେ ସେମାନେ ଏତେ ଦିନ ଥିଲେ, ଯେଉଁ ନେତୃତ୍ୱ ତାଙ୍କୁ ସେମାନେ ତ ତାଙ୍କ ପାଖରେ କ୍ଲିୟର ପିକ୍ଚର ସେମିତି ନାହିଁ। ସେମାନେ ଜାଣିଛନ୍ତି ଯେ ଆମେ ଯାହା ବେନିଫିଟ୍ ପାଉଛୁ ଏଇଠୁ ହିଁ ପାଉଛୁ, ଏଇ ସରକାରଠୁ ହିଁ ପାଉଛୁ। ତ ସେଇଟାକୁ ସେମାନେ ଷ୍ଟିକ୍ କରୁଛନ୍ତି। ଏସ୍ପେସିଆଲି ଆପଣ ଦେଖିବେ ରୁରାଲ ବେଲ୍ଟରେ ମୁଁ ଯେତେ କଥା ହେଇଛି, ଯେତେଙ୍କ ସାଙ୍ଗେ ମିଶିଛି, ସେମାନେ ଆସେମ୍ବଲି ଆମର ସେଗମେଣ୍ଟରେ ଯେତିକି ଅଛନ୍ତି, ସେମାନେ କେବେ କହୁନାହାନ୍ତି ଯେ ଆମେ ଅଲଗା କିଛି କରିବୁ। ହଁ, ଲୋକସଭାରେ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ସେଇଟାକୁ ସେମାନେ କେତେ ଭାୟାବଲ କରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା।
ମ୍ୟାଡାମ, ଏଠି ଓଡ଼ିଶାରେ ସରକାରୀ ବିରୋଧୀ ହାୱା ଅଛି କି, ଆପଣଙ୍କୁ ଲାଗୁଛି କି?
ଓଡ଼ିଶାରେ ସରକାରୀ ବିରୋଧୀ ହାୱା ଅଛି, ନିଶ୍ଚିତ ଭାବରେ ଟିକେ ଚେଞ୍ଜ ହେଇଛି, କିନ୍ତୁ ଏତେ ଦୂର ଏଫେକ୍ଟିଭ ହେବ ନାହିଁ ବୋଲି ମୋର ଯେତେ ସମ୍ଭବ, କାହିଁକିନା ମୁଁ ଯାହା ଯେତିକି ଲୋକଙ୍କ ପାଖକୁ ଯାଇକି ବୁଝିଛି, ସେଥିରେ ସେମାନଙ୍କର ଷ୍ଟିକ୍ କରିଛନ୍ତି। ମୁଁ ଯାହା କହୁଥିଲି ଆଗରୁ, ଏବେ ବି କହୁଛି ଯେ ଓଡ଼ିଶାର ସ୍ୱର
ନଳିନୀ, ସ୍ୱାଇଁ କିଛି କହିବା ପାଇଁ ଚାହୁଁଛନ୍ତି।
ନିହାତି ଭାବରେ। ଆଶୁତୋଷ ବାବୁ, ମୁଁ ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଆପଣ ଯେମିତି କହିଲେ 110 ବିଧାନସଭା କ୍ଷେତ୍ରରେ ଆପଣ ଯାଇ ପୁରା ସ୍ଥିତି ପରଖିଛନ୍ତି, 21 ଲୋକସଭା ଚିତ୍ର ମଧ୍ୟ ପରଖିଛନ୍ତି। ପ୍ରକୃତରେ ଆପଣ ମ୍ୟାଡାମ ଜୟଶ୍ରୀଙ୍କ ସହିତ ଏକମତ କି?
ହଁ, ମୁଁ ବିଲକୁଲ ଏକମତ, କିନ୍ତୁ ମୁଁ ଏଥିରେ କିଛିଟା ଆପଣଙ୍କୁ ପଏଣ୍ଟ ଦେବି କି ସରକାରୀ ବିରୋଧୀ ଚିନ୍ତାଧାରା ଗୋଟେ ଅଣ୍ଡର କରେଣ୍ଟ ଆମେ ଦେଖିଲୁ। ଲୋକଙ୍କୁ ଯେତେବେଳେ ଆମେ ପଚାରିଛୁ, ଆପଣଙ୍କର ଲୋକସଭା କିମ୍ବା ମୋଦି କଥା ଯେତେବେଳେ ପଚାରିଲୁ, ଲୋକ ହଁ ମାରିଛନ୍ତି, କେହି ନାହିଁ କହିନାହାନ୍ତି। ବହୁତ କମ୍ ଲୋକ ଆଣ୍ଟି ମୋଦି ଇଏ ଆସିଛି। ମୋଦି ଲୋକସଭାରେ ମୋଦିଙ୍କୁ ଆମେ ଦେଇଦେବୁ ଭୋଟ ବୋଲି କହିଛନ୍ତି। କିନ୍ତୁ ଏପଟେ ନବୀନ ବାବୁଙ୍କ କଥା ଯେତେବେଳେ ଆମେ କଥା ହେଇଛୁ, ଯେତେବେଳେ କଥା ଉଠିଛି, ସେଠି ଲୋକ କିଛିଟା କଥା ଉଠେଇଛନ୍ତି। ଯେମିତି ଆପଣଙ୍କର କରପସନ୍ ଗୋଟେ କଥା ଉଠେଇଛନ୍ତି, ଆଉ ଗୋଟେ କଥା ଉଠେଇଛନ୍ତି ଗାଁ ଆପଣଙ୍କ ଇଣ୍ଟେରିୟରରେ ଗାଁ ଗାଁ ଭିତରେ ଯେଉଁ ଆପଣଙ୍କର ଟିକେ ରହିଛି, ଯେଉଁ ଗୁଣ୍ଡା ଗିରି ଟିକେ ରହିଛି, ଯେଉଁ ଲୋକମାନେ ବହୁତ ବର୍ଷ ହେଲାଣି ସେ ଦଳରେ ରହିଲେଣି, ସେମାନେ ତାଙ୍କର ଟିକେ ଅତ୍ୟାଚାର ଟିକେ ଅଧିକା ବଢ଼ିଗଲାଣି ସେଠି, ସେ ସେଇ ସବୁ ଜିନିଷ ଗାଁ ଲୋକମାନେ ଫିଲ୍ କରୁଛନ୍ତି। ତାପରେ ଗୋଟେ କାଳିଆ ସ୍କିମ୍ ଯୋଉଟା ହେଇଛି, ଆମେ ଦେଖିଲୁ, ଲୋକଙ୍କୁ ପଚାରିଲୁ, କାଳିଆ ସ୍କିମ୍ରେ ବହୁତ ଲୋକ ପାଇନାହାନ୍ତି। ଯୋଉମାନେ ପାଇବା କଥା ସେମାନେ ପାଇନାହାନ୍ତି, କିନ୍ତୁ ଅନ୍ୟ ଲୋକ
ନଳିନୀ ସ୍ୱାଇଁ ଏଇ କଥା କହିବା ପାଇଁ ଚାହୁଁଛନ୍ତି, ଯାହା ସ୍ୱାଇଁ ଏକ୍ଜିଟ୍ ପୋଲ୍ ଆସିଛି ସେ ଅନୁସାରେ ଧାରା ଓଡ଼ିଶାରେ ରହିବ, ସେପଟେ କେନ୍ଦ୍ରରେ ମୋଦି, ଏଠି ନବୀନ।
କରେକ୍ଟ।
ଓକେ, ଅସିତ ବାବୁ, ଆପଣ କୁହନ୍ତୁ ତ, ଯେମିତି ଆଶୁତୋଷ ବାବୁ କହିଲେ ଯେ କାଳିଆ ଯୋଜନାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଅନେକ ଲୋକ ଫାଇଦା ପାଇନାହାନ୍ତି, ଯାହାର ରେଜଲ୍ଟ ବୋଧହୁଏ 2019ରେ ଆସିବ କି? ଆପଣଙ୍କୁ ଲାଗୁଛି ତାର ଇମ୍ପାକ୍ଟ ପଡ଼ିବ କି କାଳିଆ ଯୋଜନାରେ ଯେଉଁମାନେ ଅସନ୍ତୁଷ୍ଟ?
ହଁ, ବହୁତ ଅସନ୍ତୁଷ୍ଟ ତ ଭୋଟ ଦେବେନି। ସେ କାଳିଆ ଯୋଜନା ଆଉ
ଇଏ ରାଜ୍ୟ ସରକାର ପାଇଁ ବା କ୍ଷମତାରେ ଥିବା ସରକାର ପାଇଁ ବୁମେରାଙ୍ଗ ହବନି ତ?
ବୁମେରାଙ୍ଗ ହବ କାଳିଆ ଯୋଜନା, ଆଉ ଗୋଟେ ବୁମେରାଙ୍ଗ ହବ ବିଜୁ ବାହିନୀ।
କେମିତି ଆପଣ ଜାଣିଲେ ଯେ କାଳିଆ ଯୋଜନା ବୁମେରାଙ୍ଗ ହବ? କାଳିଆ ଯୋଜନା ତ ସେମାନେ ସେଇଥିପାଇଁ କଲେ ଯେ ଭୋଟ ମିଳିବ ବୋଲି।
ଆଜ୍ଞା, ସେଇଥିପାଇଁ ଯୋଉମାନେ ପାଇନାହାନ୍ତି, ସମସ୍ତଙ୍କୁ ମିଳିନି, ସେଇମାନେ ବି ତାଙ୍କ ଏଗନେଷ୍ଟ କରୁଛନ୍ତି। ଯୋଉମାନେ
ବୋଧହୁଏ ଯଦି ଆପଣ ନ ପାଇଥିବା ଲୋକଙ୍କ ସଂଖ୍ୟା ଦେଖିବେ, ବହୁତ କମ ହେଇଥିବ।
ବହୁତ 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 ଲୋକ ପାଇନାହାନ୍ତି, କାରଣ ଫିଲ୍ଡ ଯେତିକି ଆମେ ଯାଇଛୁ ଆଉ ବର୍ତ୍ତମାନ
ଟିକେ ଟିକେ ଏଠି କହିବି, ପାଇନାହାନ୍ତି ବୋଲି ତ କହିହେବନି, କିନ୍ତୁ ଦବାର ଅନିୟମିତତା ଯୋଉଟା କହନ୍ତି, ମାନେ ଯିଏ ପାଇବା ଏକ୍ଜାକ୍ଟ ବେନିଫିସିଆରୀ ତାକୁ ନ ଦେଇ ଅଲଗା ଆଡ଼କୁ ଯୋଉଟା ପଳେଇଛି କହନ୍ତି।